ଆମ ଚତୁଃପାର୍ଶ୍ୱ ଥିବା ପଦାର୍ଥ ବିଷୟରେ ଆମେ ଆଲୋଚନା କରୁଥିଲେ। ପ୍ରଥମ ଭାଗରେ ମୁଁ କହୁଥିଲି ପଦାର୍ଥର ଯେଉଁ ଭୌତିକ ଧର୍ମ ବିଷୟରେ ଆଲୋଚନା କରୁଥିଲି ଏବଂ କଣିକାମାନଙ୍କ ଧର୍ମ ସମ୍ବନ୍ଧରେ ଆଲୋଚନା କରୁଥିଲି। ଆଜି ଆମେ ପଦାର୍ଥର ଯେଉଁ ଅବସ୍ଥା ରହିଛି ସେ ବିଷୟରେ ଆଲୋଚନା କରିବା। ବହୁତ ଆଗରୁ ଆମେ ଜାଣିଛେ, ପଦାର୍ଥର ଅବସ୍ଥା ସମ୍ବନ୍ଧରେ ଜାଣିଛେ। ପଦାର୍ଥର ଅବସ୍ଥା କଠିନ, ତରଳ, ଗ୍ୟାସୀୟ, ଏ ତିନୋଟି ଆମେ ବହୁତ ସହଜରେ ଜାଣିଛେ। ଆମର ସାଧାରଣ ଅନୁଭୂତି ଅଛି ଜଳ। ଜଳ ଏକ ପଦାର୍ଥ, ତାର କଠିନ ଅବସ୍ଥା ଆମେ ଦେଖିଛେ, ଜୀବନରେ ନିତ୍ୟ ଅନୁଭବ କରୁଛେ, ସେଠି ହେଉଛି ବରଫ। ତରଳ ସେଇ ଜଳ ଯାହା ଆମର ଜୀବନ ଆମେ ସବୁବେଳେ ପିଉଛେ, ଯାହା ସବୁ ଆମେ ବ୍ୟବହାର କରୁଛେ, ଜଳ ତରଳ ଅବସ୍ଥା। ଗ୍ୟାସୀୟ ଅବସ୍ଥା ଆମେ ଦେଖିଛେ, ମଧ୍ୟ ବାମ୍ଫ ଦେଖିଛେ। ତେଣୁ ପଦାର୍ଥର ତିନୋଟି ଅବସ୍ଥା ସହିତ ତୁମେ ପୂର୍ଣ୍ଣ ଭାବରେ ପରିଚିତ। ବର୍ତ୍ତମାନ ତିନୋଟି ଅବସ୍ଥା ବିଷୟରେ ଆମେ ଆଲୋଚନା କରିବା: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଏବେ ଦେଖିବା ଗୋଟିଏ ପଦାର୍ଥ କଠିନ କାହିଁକି ହୁଏ, ଆଉ ଗୋଟିଏ ପଦାର୍ଥ ସେଇ ପଦାର୍ଥ ପୁଣି ତରଳ ହେଇଯାଏ, ସେଇ ପଦାର୍ଥ ପୁଣି ଗ୍ୟାସୀୟ ହେଇଯାଏ। ଏ ପଦାର୍ଥର ଅବସ୍ଥା ପାଇଁ ଦାୟୀ କିଏ? ସେଇ ଦାୟୀ କିଏ ଆଲୋଚନା କରିବାକୁ ହେଲେ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ପଦାର୍ଥର ଅବସ୍ଥା ତା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ଉପରେ ନିର୍ଭର କରେ। କ'ଣ କେମିତି ତାର ଲକ୍ଷଣ ରହିଛି ଆମେ ଜାଣିବା। ତମେ ବର୍ତ୍ତମାନ ଦେଖିବ, କଠିନ ପଦାର୍ଥ ବିଷୟରେ ଆମେ ଆଲୋଚନା କରିବା। କଠିନ ପଦାର୍ଥର ବୈଶିଷ୍ଟ୍ୟ ବହୁତ ଆମକୁ ଜଣା। କ'ଣ ପ୍ରଥମ କଥାଟି ଦେଖ ପିଲେ, ତାର ଆକାର। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ, ଆୟତନ ବି ଥାଏ। ଆମେ ବର୍ତ୍ତମାନ ଚିତ୍ରକୁ ଦେଖ, ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ମଧ୍ୟ ହୁଏ, ସର୍ବଦା ନିଜର ଆକାର ବଜାୟ ରଖିଥାନ୍ତି। ଆଚ୍ଛା, ଏଇତିକି ଯେଉଁ କଥା ଆମେ ତିନୋଟି କଥା ମୁଁ କହିଲିଣି, ଆମର ଗୋଟିଏ ପେନ୍ଟିଏ ନେବା ବା ବହିଟିଏ ନେବା, ଏସବୁ ଯଦି ଆମେ ଦେଖିବା, ତାର ଆକାର ସବୁବେଳେ ସମାନ ଥାଏ ନା ନାହିଁ? ନିଶ୍ଚିତ ଭାବରେ ଅଛି। ତାର ଆକୃତି ମଧ୍ୟ ସବୁବେଳେ ସମାନ ଥାଏ କି ନାହିଁ? ନିଶ୍ଚିତ ଅଛି। ଆୟତନ ମଧ୍ୟ ଯେତିକି, ତାର ଆୟତନ, ତାର ପରିସୀମା ଏ ସବୁବେଳେ ସମାନ ରହିବ। ଲୁହା କଣ୍ଟାଟିଏ ହେଉ କି ଗୋଟିଏ ରବର କଣ୍ଢେଇ ହେଉ, ଏଗୁଡ଼ିକ ନିଶ୍ଚିତ କଠିନ ପଦାର୍ଥ। ଏହାର ଆକାର ଥାଏ, ଯେଉଁ ଆକାରଟି କେବେ ହେଲେ ବଦଳେ ନାହିଁ। ବଦଳିବା ପାଇଁ ଅଲଗା କାରକ ଅଛି, କିନ୍ତୁ ସାଧାରଣ ଭାବରେ କାହିଁକି ବଦଳିବ ତାର ଆକାର? ଆକୃତି, ଆକାର, ଆୟତନ ମଧ୍ୟ ନିର୍ଦ୍ଦିଷ୍ଟ ଥାଏ, ପରିସୀମା ମଧ୍ୟ ନିର୍ଦ୍ଦିଷ୍ଟ ରହିବ। ଆଚ୍ଛା, ଏଗୁଡ଼ିକୁ ଯଦି ଆମେ ଚେଷ୍ଟା କରିବା ଚାପ ଦେବା ପାଇଁ, ସଂକୋଚନ ମଧ୍ୟ ନିଶ୍ଚିତ ଭାବରେ ଏଗୁଡ଼ିକର କମ୍ ହୁଏ। ନିଜର ଆକାର ସର୍ବଦା ସେମାନେ ବଜାୟ ରଖନ୍ତି। କିନ୍ତୁ ଏଇଠି କଥା ହେଲା, ସବୁବେଳେ କ'ଣ ସମାନ ରଖିପାରିବେ? ବଳ ପ୍ରୟୋଗ କଲେ କଠିନ ପଦାର୍ଥକୁ ଭଙ୍ଗାଯାଇପାରେ, ମାତ୍ର ତା ଆକାର ପରିବର୍ତ୍ତନ କରିବା କଷ୍ଟକର ହୁଏ। ଏଇଟା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ କଥା। ଆଚ୍ଛା, ଗୋଟେ ଚିତ୍ରଟିଏ ଦେଖ। ଆମେ ଇଏ ଗୋଟେ କଠିନର ଚିତ୍ର, ଇଏ ମଧ୍ୟ ଗୋଟେ କଠିନର ଚିତ୍ର। ଇଏ ବି ସବୁ କଠିନ ପଦାର୍ଥ। ଇଟା, ବହି, ଚୌକି, ଟେବୁଲ, କମ୍ପ୍ୟୁଟର, ଏସବୁ ଗୁଡ଼ା ହେଉଛନ୍ତି କଠିନ ପଦାର୍ଥର ଉଦାହରଣ। ଏଗୁଡ଼ିକ କାଲି ଦେଖିଥିଲେ ଯେଉଁ ଅବସ୍ଥାରେ ଆକାର ଥିଲା, ଆଜି ବି ସେଇ ଆକାର ଥାଏ। ଆକାର ବଦଳିବ ନାହିଁ, ଆକୃତି ବଦଳିବ ନାହିଁ, ଆୟତନ ବଦଳେ ନାହିଁ। ଏଗୁଡ଼ିକୁ ଯଦି ଆମେ ଚିପିବାକୁ ଚେଷ୍ଟା କରିବା, ଚାପ ଦେବାକୁ ଚେଷ୍ଟା କରିବା, ସହଜରେ ଆମେ ତାକୁ ସଂକୋଚନ କରିପାରିବା ନାହିଁ। ସଂକୁଚିତ ସେଗୁଡ଼ା ସହଜରେ ହୁଏ ନାହିଁ। ଏଗୁଡ଼ା ହେଉଛି କଠିନ ପଦାର୍ଥର ବୈଶିଷ୍ଟ୍ୟ। ଆଚ୍ଛା, କ'ଣ ପାଇଁ ଏଇ ବୈଶିଷ୍ଟ୍ୟ ସେମାନେ ଦେଖାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କଠିନ ପଦାର୍ଥ ମଧ୍ୟରେ ଏଇ ଯେଉଁ ବୈଶିଷ୍ଟ୍ୟ ଦେଖାଯାଏ କାହିଁକି, ତାର କାରଣ ଆମେ ଜାଣିବାକୁ ଚେଷ୍ଟା କରିବା। ହଁ, ଏଇଠି ବର୍ତ୍ତମାନ ତାର କାରଣ ଆଲୋଚନା ହେଲା। କଠିନ ପଦାର୍ଥରେ କଣିକା ଗୁଡ଼ିକ ପରସ୍ପର ଲଗାଲଗି ହେଇ ରହିଥାନ୍ତି ଏବଂ କଣିକା ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥାଏ। ତେଣୁ କଠିନ ଗୁଡ଼ିକ ଦୃଢ଼ ହୋଇଥାନ୍ତି। କଠିନ ଗୁଡ଼ିକ ଦୃଢ଼ କାହିଁକି ହୁଅନ୍ତି ନା, କଠିନ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ବହୁତ କମ୍ ଫାଙ୍କା ସ୍ଥାନ ଥାଏ, ପରସ୍ପର ଲଗାଲଗି ହେଇକି ରହିଥାନ୍ତି। କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବି ଅଧିକା ଥାଏ। ତେଣୁ କଠିନ ଗୁଡ଼ିକ ଦୃଢ଼ ହେବାକୁ ବାଧ୍ୟ ହୁଅନ୍ତି। ଆଚ୍ଛା, ତାପରେ କଠିନ, ତରଳ, ଗ୍ୟାସୀୟ। ବର୍ତ୍ତମାନ କଠିନ ତିନୋଟି ଚିତ୍ରରୁ କଠିନ ଚିତ୍ରଟିକୁ ଦେଖ, ତା ଭିତରେ କଣିକା ଗୁଡ଼ିକ ସଜା ହେଇଛି କେମିତି ଦେଖ। ତେଣୁ କଠିନର ଆକାର ନିର୍ଦ୍ଦିଷ୍ଟ ରହେ, ଆକୃତି ନିର୍ଦ୍ଦିଷ୍ଟ ରହେ, ଆୟତନ ନିର୍ଦ୍ଦିଷ୍ଟ ରହିବାକୁ ବାଧ୍ୟ। ଏବଂ କଠିନ ମାନେ ପ୍ରବାହିତ ହୋଇପାରନ୍ତି ନାହିଁ, ବିସରିତ ସହଜରେ ହୋଇପାରନ୍ତି ନାହିଁ। ଏ ହେଉଛି କଠିନର ବୈଶିଷ୍ଟ୍ୟ। ଏଇ ବୈଶିଷ୍ଟ୍ୟ ଗୁଡ଼ିକ ତା'ର କଣିକାମାନଙ୍କର ସଜ୍ଜା ଯୋଗୁଁ ଏଇଭଳି ବୈଶିଷ୍ଟ୍ୟ ସେ ପ୍ରଦର୍ଶନ କରନ୍ତି। କାରଣ କଠିନରେ କଣିକା ଗୁଡ଼ିକ ବହୁତ ଲଗାଲଗି ହେଇକି ରହିଥାନ୍ତି, ପରସ୍ପର ଭିତରେ ଫାଙ୍କା ସ୍ଥାନ ପ୍ରାୟ ନଥାଏ, ଆକର୍ଷଣ ସର୍ବାଧିକ ହେଇଥାଏ। ତେଣୁ ସେମାନେ ଦୃଢ଼ ହେଇଥାନ୍ତି, ତେଣୁ କଠିନ ବୋଲି କୁହାଯାଏ। କିନ୍ତୁ କେତୋଟି ଏକ୍ଜାମ୍ପଲ୍ ତୁମକୁ ଦେଲେ ତୁମେ ସନ୍ଦେହ ବି ଦୂରୀଭୂତ ହେବ। ସ୍ପଞ୍ଜ ଗୋଟେ ନେବି। ସ୍ପଞ୍ଜଟା ଚିପିଦେଲେ ସଂକୁଚିତ ହେଉଛି। କ'ଣ ପାଇଁ? ତା ଭିତରେ ବହୁତ ଫାଙ୍କା ସ୍ଥାନ, ବାୟୁ ଥାଏ, ଚିପିଦେଲେ ବାୟୁ ବାହାରିଯାଏ। କିନ୍ତୁ ପରେ କ'ଣ ହୁଏ? ତାର ଆକାର ଆକୃତି ସମାନ ରହିଛି। ବାୟୁ ବାହାରିଗଲା ପରେ ମଧ୍ୟ ସେ ସଂକୋଚନ ଆଉ ଦେଖେଇବନି। ସେମିତି ବାଲି, ଚିନି ଏଗୁଡ଼ିକ ଆମେ କହିବା ଢାଳିଦେଲେ ଢଳି ଯାଉଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ଦାନାର ଆକାର ଆକୃତି ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଅଛି ଏଗୁଡ଼ିକ। ତେଣୁ କଠିନ ପଦାର୍ଥ ଭାବରେ ଏମାନଙ୍କୁ ଆମେ ନେଇଥାଉ। ଆଚ୍ଛା, କଠିନରେ କଣିକା କଣିକା ମଧ୍ୟରେ ସର୍ବାଧିକ ଆକର୍ଷଣ ଥାଏ, ମୁଁ କହୁଥିଲି। କଠିନ ଅବସ୍ଥାରେ ପଦାର୍ଥର ବିସରଣ ହାର ନଗଣ୍ୟ। ଏଇ ଯେଉଁ ବିସରଣ କଥା ମୁଁ ଆଲୋଚନା କରୁଥିଲି, କଣିକା କଣିକା ମଧ୍ୟରେ ମିଶିଯିବାଟା ହେଉଛି, ଫାଙ୍କା ସ୍ଥାନ ଭିତରେ ଅବସ୍ଥାପିତ ହେଇକି ମିଶିଯିବାଟା ହେଉଛି ବିସରଣ। କଣିକା ଗୁଡ଼ିକ ଯେହେତୁ ପରସ୍ପର ଭିତରେ ଦୃଢ଼ ବଳ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି, ତାଙ୍କ ଭିତରେ ଆକର୍ଷଣ ଅଧିକ ଥାଏ, ଫାଙ୍କା ସ୍ଥାନ କମ୍ ଥାଏ, ତେଣୁ ସେମାନେ ଗତି କରିପାରନ୍ତି ନାହିଁ। ସେଇ ଗତି କଲେ ଯାଇକି ବିସରିତ ହେବେ ନା, ମିଶିଯିବେ ନା। ତେଣୁ ଗତି ତ କରିପାରନ୍ତି ନାହିଁ, ତେଣୁ ବିସରଣ ହାରଟା ନିଶ୍ଚିତ ଭାବରେ କମିଯାଏ। ନଗଣ୍ୟ ଅର୍ଥ ବହୁତ କମ୍, ବହୁତ କମ୍। କଠିନ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକର ଗତିଶକ୍ତି ସର୍ବନିମ୍ନ କହୁଥିଲି, ଯାହାକି ତାଙ୍କର ବିସରଣ ହାରକୁ ପୁରା କମେଇ ଦିଏ। କଠିନ ପଦାର୍ଥ ବିଷୟରେ ଆମେ ଆଲୋଚନା ବହୁତ କଲେ। ତରଳ ପଦାର୍ଥ ବିଷୟରେ ଆଲୋଚନା ବର୍ତ୍ତମାନ କରିବା। ଯେଉଁ ଦ୍ୱିତୀୟ ଅବସ୍ଥାଟି ହେଉଛି ତରଳ। କଠିନ, ତରଳ, ଗ୍ୟାସୀୟ ତିନୋଟି ଅବସ୍ଥା। ତା ଭିତରେ କଠିନ ଅବସ୍ଥା ବିଷୟରେ ଆମେ ଅନେକ କଥା ଆଲୋଚନା କଲେ। ତରଳ ପଦାର୍ଥର ବୈଶିଷ୍ଟ୍ୟ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତରଳ ପଦାର୍ଥର ବୈଶିଷ୍ଟ୍ୟ ହେଉଛି, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆକୃତି ନଥାଏ, କିନ୍ତୁ ଆୟତନ ଥାଏ। ଏଇଠି ଆମେ ଯଦି ତୁଳନାତ୍ମକ ଚିତ୍ର ନେବା ପିଲାମାନେ, କଠିନ ବେଳେ ମୁଁ କ'ଣ କହିଥିଲି? ତିନିଟା ଆକ ଥିଲା, ନିର୍ଦ୍ଦିଷ୍ଟ ଆକାର ଥିଲା, ଆକୃତି ଥିଲା, ଆୟତନ ବି ଥିଲା। କିନ୍ତୁ ତରଳ ପଦାର୍ଥରେ ଆକାର ନାହିଁ ନିର୍ଦ୍ଦିଷ୍ଟ, ଆକୃତି ବି ନିର୍ଦ୍ଦିଷ୍ଟ ନାହିଁ, କେବଳ ଆୟତନଟି ନିର୍ଦ୍ଦିଷ୍ଟ। ଏ ବହୁତ ଆମର ଏଇଟା ଜାଣିବାରେ ଅସୁବିଧା କିଛି ନାହିଁ। ତମେ ପାଣି ଗୋଟେ ଗ୍ଲାସରେ ନେଲ, ପୁରେଇଲ, ସେ ପାଣିର ଆକାରଟି କେଉଁ ଭଳିଆ ହେଲା? ଗ୍ଲାସର ଆକାର ଧାରଣ କଲା। ଗୋଟିଏ ରାଉଣ୍ଡ ବଟମ୍ ଗୋଲ ଆକୃତିର ଫ୍ଲାକ୍ସରେ ନେଇକି ରଖିଲ, ସେ ସେଇଭଳିଆ। ମାନେ ପାତ୍ରର ଆକାର ଯେମିତି, ତରଳର ଆକାର ହେବ ଠିକ୍ ସେଇଭଳିଆ। ତାର ନିର୍ଦ୍ଦିଷ୍ଟ ଆକାର ରହୁନି, ଆକୃତି ବି ରହିବନି। କିନ୍ତୁ ଏତିକି କ'ଣ, ଆମେ ଅଧ ଲିଟର ପାଣି ନେଇଛେ, ଯୁଆଡ଼େ ଯେମିତିଆ ପାତ୍ରରେ ଢାଳିଲେ ମଧ୍ୟ ସେ ଅଧ ଲିଟର ହେବ। ଅଧ ଲିଟରଟା କମିବନି ବା ବୃଦ୍ଧି ପାଇବନି, ତାର ଆୟତନଟି ନିର୍ଦ୍ଦିଷ୍ଟ ରହିବ। ଆୟତନ ବଦଳେ ନାହିଁ। ତରଳ ପଦାର୍ଥର ଆକାର ନିର୍ଦ୍ଦିଷ୍ଟ ନୁହଁ, ଆକୃତି ନିର୍ଦ୍ଦିଷ୍ଟ ନଥାଏ, କିନ୍ତୁ ଆୟତନଟି ନିର୍ଦ୍ଦିଷ୍ଟ ଥାଏ। ଆଚ୍ଛା, ଏଗୁଡ଼ିକର କମ୍ ସଂକୋଚନ ହୁଏ। କଠିନରେ କହିଲି ସଂକୋଚନ ପ୍ରାୟତଃ ହୁଏ ନାହିଁ, କିନ୍ତୁ ଏଠି ତାଠୁ ଟିକେ କଠିନଠୁ ସଂକୋଚନ ଅଧିକ ଟିକେ ସାମାନ୍ୟ ହେବ, କିନ୍ତୁ କମ୍ ସଂକୋଚନ ହୁଏ। ଏଗୁଡ଼ିକ ମୁଁ କହୁଥିଲି ଧାରକ ପାତ୍ରର ଆକାର ଏମାନେ ଧାରଣ କରନ୍ତି, ଧାରକ ପାତ୍ରର ଆକାର ଧାରଣ କରନ୍ତି। ଅର୍ଥାତ୍ କହୁଥିଲି ପାତ୍ରର ଆକାର ଯାହା, ତରଳର ଆକାର ହେବ ସେଇଆ। ଧାରକ ପାତ୍ର ମାନେ ଯେଉଁ ପାତ୍ରଟା ଜଳକୁ ବା ତରଳ ପଦାର୍ଥକୁ ଧାରଣ କରେ ତାକୁ କୁହନ୍ତି ଧାରକ ପାତ୍ର, କଣ୍ଟେନର। କଣ୍ଟେନରର ଯେଉଁ ଭଳିଆ ସେପ୍ ବା ଆକାର ଥାଏ, ତରଳ ପଦାର୍ଥର ଆକାର ଠିକ୍ ସେଇଭଳିଆ ହେବ। ଏଇଟା ସାଧାରଣ ଅନୁଭୂତି, କେବଳ ମନେ ରଖିବା କଥା। ତରଳଟି ପ୍ରବାହିତ ହୋଇଥାଏ, ଆକାର ବଦଳେଇ ଦେଇଥାଏ। ଆମେ ଜାଣିଛୁ ପ୍ରବାହିତ ହେଉଛି, ଜଳ ପ୍ରବାହିତ ହେବା ଆମେ ଦେଖିଛୁ। ତେଲ ଶିଶିରୁ ତେଲ ଢଳିଯାଏ, ଢଳିଯିବା ମାନେ ପ୍ରବାହିତ ହେଇଯିବା, ତରଳ ପ୍ରବାହିତ ହେଇଯାଏ। ଆକାର ମଧ୍ୟ ତୁମେ ଜାଣିଥିବ, ବିଭିନ୍ନ ସେ ଢଳିଗଲା, ବିଭିନ୍ନ ଯୁଆଡ଼େ ବୋହିଗଲା ତା ଆକାର ଅଲଗା ଅଲଗା ହେଇଯାଉଛି, ଆକାର ବଦଳିଯାଏ। ତେଣୁ ତରଳ ପଦାର୍ଥ କ'ଣ ହୁଏ? ପ୍ରବାହିତ ହୋଇଥାଏ, ଆକାର ମଧ୍ୟ ବଦଳାଇ ପାରେ। ଆଚ୍ଛା, ତରଳକୁ ବୈଜ୍ଞାନିକ ଭାଷାରେ କହନ୍ତି ପ୍ରବହ। ଏଇଥିପାଇଁ ପ୍ରବହ କହନ୍ତି, ସହଜରେ ବହି ଯାଇପାରୁଥାଏ ପାରୁଥିବାରୁ, ତରଳ ପଦାର୍ଥ ସହଜରେ ବୋହି ଯାଇପାରୁଥିବାରୁ ଏହାକୁ ପ୍ରବହ କୁହାଯାଏ। ପ୍ରବହକୁ ଇଂଲିଶରେ କହନ୍ତି ଫ୍ଲୁଇଡ଼, ଫ୍ଲୋ କରେ ବୋଲି। ଆଜ୍ ଇଟ୍ ଫ୍ଲୋଜ୍, ଏଇଟା ଫ୍ଲୋ କରେ ବୋଲି ଏଇଟା ଫ୍ଲୁଇଡ଼, ଫ୍ଲୋରୁ ଫ୍ଲୁଇଡ଼ ହେଇଛି, ପ୍ରବାହିତ ହେଉଥିବାରୁ ଓଡ଼ିଆରେ କହନ୍ତି ପ୍ରବହ। ଏଇଟା ହେଉଛି ତାର ଗୋଟେ ଧର୍ମ ପ୍ରତ୍ୟେକ ତରଳ ପଦାର୍ଥ। ଏବଂ ଏ ପ୍ରବହ ଯେଉଁ ତରଳ ପଦାର୍ଥକୁ ପ୍ରବହ କହନ୍ତି, ତାଙ୍କର କେତେ ଜୋରରେ ପ୍ରବାହିତ ହେବ ସେଇଟା ନିର୍ଭର କରୁଛି ତରଳର କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନ ଆଉ ଆକର୍ଷଣ ଉପରେ। ସବୁ ତରଳ ଏକା ନଥାନ୍ତି, ସବୁ କଠିନ ବି ଏକା ନଥାନ୍ତି। ତାଙ୍କ ଭିତରେ କଣିକାମାନଙ୍କର ଫାଙ୍କା ସ୍ଥାନ ଆଉ କଣିକା ଭିତରେ ଆକର୍ଷଣ ପଦାର୍ଥ ଅନୁସାରେ ଭିନ୍ନ ଭିନ୍ନ ହେବ। ତେଣୁ ସବୁ ତରଳ ସମାନ ଭାବରେ ପ୍ରବାହିତ ହୋଇପାରନ୍ତି ନାହିଁ। କିଏ ଅତ୍ୟଧିକ ଭାବରେ ପ୍ରବାହିତ ହେଇଥାଏ, କାହାର ପ୍ରବହତାଟା କମ୍ ମଧ୍ୟ ହେଇପାରେ, ସେଇଟା ହେବ। କିନ୍ତୁ ତରଳମାନେ ପ୍ରବାହିତ ହୋଇଥାନ୍ତି, ତେଣୁ ସେମାନଙ୍କୁ ପ୍ରବହ କୁହାଯାଏ। ଆଚ୍ଛା, ସହଜରେ ପ୍ରବାହିତ ହେଉଥିବାରୁ ଏମାନଙ୍କୁ କହନ୍ତି ପ୍ରବହ। ଆଚ୍ଛା, ଏଇ ଯେଉଁ ପ୍ରବହର ଚିତ୍ର ଆମେ ଏଇଟା କହୁଥିଲି, ଆମେ ପାଣି ଢାଳିଲେ ଗ୍ଲାସକୁ କ'ଣ ହେଲା? ପ୍ରବାହିତ ହେଲା। ତରଳ ପଦାର୍ଥରେ କଣିକା ଗୁଡ଼ିକ ପ୍ରାୟ ଲଗାଲଗି ହେଇଥାନ୍ତି, ମାନେ ପୁରାପୁରି ଲଗାଲଗି ହେଇନଥାନ୍ତି, ଅଳ୍ପ ଅଳ୍ପ ଛାଡ଼ି ହେଇକି ଥାନ୍ତି। କଣିକାମାନଙ୍କ ଭିତରେ ଅପେକ୍ଷାକୃତ ଅଧିକ ଫାଙ୍କା ସ୍ଥାନ ଥାଏ। ଅପେକ୍ଷାକୃତ ମାନେ କାହା ଅପେକ୍ଷା? କଠିନ ଅପେକ୍ଷା। କଠିନରେ ଯେତିକି ଫାଙ୍କା ଥାଏ, ତା ଅପେକ୍ଷା ତରଳରେ ଅଧିକ ଫାଙ୍କା ସ୍ଥାନ ଥାଏ। ଏଇଠି ପିଲାମାନେ ତୁମକୁ ଗୋଟେ ମନେ ପକାଇ ଦେଉଛି, ଯେଉଁ ତିନୋଟି ଅବସ୍ଥା କଥା ଆମେ ଗ୍ୟାସ୍ କଥା ଆଲୋଚନା କରିବା, କଠିନ ଅବସ୍ଥା ଆଲୋଚନା କରୁଥିଲି, ବର୍ତ୍ତମାନ ତରଳ ଅବସ୍ଥା ଆଲୋଚନା କରୁଛି। କଠିନ, ତରଳ, ଏ ଯେଉଁ ଗ୍ୟାସୀୟ ତିନୋଟି ଅବସ୍ଥା, ତାହେଲେ ଏଇ ତରଳ ଅବସ୍ଥା ହେଉଛି ମଧ୍ୟମ ଅବସ୍ଥା। କଠିନଟି ଗୋଟିଏ ପ୍ରକାର ଅବସ୍ଥା, ଗ୍ୟାସୀୟ ଆଉ ଗୋଟେ ଅବସ୍ଥା, ତାର ମଧ୍ୟମ ଅବସ୍ଥାଟି ହେଉଛି ତରଳ। ତେଣୁ କଠିନରେ ଯେଉଁ ଗୁଣ ରହିବେ, ଗ୍ୟାସରେ ଯେଉଁ ଗୁଣ ରହିବେ, ତରଳରେ ଠିକ୍ ମଧ୍ୟମ ଧରଣର ଗୁଣ ସବୁବେଳେ ରହିବ। ଏହା ହେଉଛି ତରଳର ଧର୍ମ ରହିବ। ତରଳ ପଦାର୍ଥରେ ଦେଖ, ଏଇଠି କଠିନ ତରଳ ବିଷୟରେ ଯୋଡ଼ିଏ ଚିତ୍ର ଦେଇଛି। ତୁମେ ଏଇଠୁ ଏଇ ଯେଉଁ କଥା ଫାଙ୍କା ସ୍ଥାନ କଥା ବର୍ତ୍ତମାନ ତୁମେ ସହଜରେ ଚିତ୍ରରୁ ବୁଝିପାରିବ। କଠିନରେ କ'ଣ ହେଇଛି ଦେଖ, କେତେ ବାଁ ପଟଟା କଠିନ, ଡାହାଣ ପଟଟା ହେଉଛି ତରଳ। କଣିକା ମାନେ ଏମିତି ଥାଆନ୍ତି। ତା ଭିତରେ ଦେଖ କେତେ କମ୍ ସ୍ଥାନ ଭିତରେ କେତେ ଅଧିକ କଠିନ କଣିକା ରହିଛନ୍ତି, ତରଳରେ ଏତେ ନାହାନ୍ତି କଠିନରେ। ତେଣୁକରି ତାଙ୍କ ଭିତରେ ଆକର୍ଷଣ ବଳ ସର୍ବାଧିକ ଥାଏ।
ତାଙ୍କୁ ସଂକୁଚିତ କରିବା କଷ୍ଟ ହୁଏ। ଆକାର, ଆକୃତି, ଆୟତନ ସବୁ ସମାନ ଥାଏ। କିନ୍ତୁ ତରଳ ପଦାର୍ଥ କ'ଣ ହେବ? କଣିକା ଗୁଡ଼ିକ ପରସ୍ପର ଉପରେ ଖସିକି ଯାଇପାରନ୍ତି, ତେଣୁ ସେମାନେ ପ୍ରବାହିତ ହୋଇପାରନ୍ତି। କଠିନ ତରଳ କଣିକା ଗୁଡ଼ିକର ଯେଉଁ ସଜାରୁ ତୁମେ ଜାଣିପାରୁଥିବ ସେମାନଙ୍କ ଆକର୍ଷଣ ବଳ କେତେ କମ୍ ବେଶୀ। ଯେଉଁ ଚିତ୍ର ତିନୋଟି ବର୍ତ୍ତମାନ ଆମେ ଦେଖେଇଲି, ସେଇ ଚିତ୍ରରୁ ଆମେ ଜାଣିପାରିବା କଠିନରେ ଦେଖ କେମିତି କଣିକାମାନେ ସଜେଇ ହେଇକି ରହିଛନ୍ତି। ଯିବେ କୁଆଡ଼େ ସେମାନେ? ଏତେ ପ୍ୟାକ୍, ଯେଉଁଟା ଆମେ କହୁଛୁ ପ୍ୟାକ୍ ହେଇକି, ଅତି ଖୁନ୍ଦା ଖୁନ୍ଦି ହେଇକି ସେମାନେ ରହିଛନ୍ତି, ପୁରା ଲଗାଲଗି ହେଇକି ରହିଛନ୍ତି। ତେଣୁ ମୁଭମେଣ୍ଟ ତାଙ୍କ ଭିତରେ ଗତିଶୀଳତା କମିଯାଏ। ତରଳରେ ଫାଙ୍କା ସ୍ଥାନ ଅଛି, ତେଣୁ ସେମାନେ ମୁଭମେଣ୍ଟ ବା ଗତି କରିପାରନ୍ତି। ଗ୍ୟାସ୍ କଥା ଆମେ ଆଲୋଚନା କରିବା, ତୁମେ ଚିତ୍ରକୁ କେବଳ ଦେଖୁଥାଅ। ତାପରେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ, ଏ ସମସ୍ତେ ତରଳ ମଧ୍ୟରେ ବିସରିତ ହୋଇଥାନ୍ତି, ତରଳ ମଧ୍ୟରେ ସମସ୍ତେ ମିଶିଯାଆନ୍ତି। ଏଇଟା ଆମର ଦୈନନ୍ଦିନ ଜୀବନରେ ଆମେ ଦେଖିଛେ, ଜାଣିଛେ। କିନ୍ତୁ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ବୈଜ୍ଞାନିକ ଭିତ୍ତିଭୂମିକୁ ବର୍ତ୍ତମାନ ଆସିବା। ବାୟୁମଣ୍ଡଳୀୟ ଯେଉଁ ଗ୍ୟାସ୍ ଅଛି, ତୁମେ ଜାଣିଛ ବାୟୁମଣ୍ଡଳରେ ଗ୍ୟାସ୍ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଦୁଇଟି। ନାଇଟ୍ରୋଜେନ୍ ଅଛି, ସବୁ ଅନ୍ୟ ଯାହା ଅଛନ୍ତି, କିନ୍ତୁ କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ବିଷୟରେ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତୁମେ ଜାଣିଛ। ତେଣୁ ସେଗୁଡ଼ିକ ଜଳରେ ବିସରିତ ଆଉ ଦ୍ରବୀଭୂତ ହୋଇଥାନ୍ତି ପିଲାମାନେ। କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍ ଜଳରେ ପୁରା ମିଶିକି ଥାନ୍ତି, ଦ୍ରବୀଭୂତ ହେଇଥାନ୍ତି, ବିସରିତ ହେଇକି ଆଉ ଦ୍ରବୀଭୂତ ହେଇକି ଥାନ୍ତି। ତାର ଲାଭ ଆମକୁ ବହୁତ ମିଳେ ପିଲାମାନେ। ଆମର ଜଳଚର ଜୀବମାନେ, ଯେତେ ଜଳଚର ଜୀବ ଅଛନ୍ତି ଜଳରେ, ସବୁଗୁଡ଼ିକ ଏହାର ଫାଇଦା ନିଅନ୍ତି। ମାଛ ଧର ଗୋଟେ ଜୀବ, ସେ ତା ଗାଲିସି ଦ୍ୱାରା କ'ଣ କରେ? ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରେ, ଯେଉଁଟା ଆମେ କରିପାରିବା ନାହିଁ। ଆମେ ପାଣି ଭିତରେ ବେଶୀ ସମୟ ରହିଲେ ବଞ୍ଚିପାରିବା ନାହିଁ। କାହିଁକି? ଆମର ସେଇ ସିଷ୍ଟମ୍ ନାହିଁ। ଜଳଚର ଜୀବମାନେ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରିପାରନ୍ତି। ଜଳଚର ଉଦ୍ଭିଦମାନେ ମଧ୍ୟ ସେୟା କରିପାରନ୍ତି। ତାଙ୍କର ସେମାନେ ସବୁ ଅକ୍ସିଜେନ୍ ବା କାର୍ବନ ଡାଇଅକ୍ସାଇଡ଼ ସେମାନେ ଉପଯୋଗ କରିପାରନ୍ତି। ଏଇଟା ଆମକୁ ସୁବିଧା କ'ଣ ହେଉଛି? ଏଇ କାର୍ବନ ଡାଇଅକ୍ସାଇଡ଼ ହେଉ ବା ଅକ୍ସିଜେନ୍ ହେଉ, ବାୟୁମଣ୍ଡଳୀୟ ଗ୍ୟାସରେ ଯେଉଁ ଉପାଦାନ ଅଛି କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍, ଏମାନେ ଜଳରେ ଥାଆନ୍ତି ଦ୍ରବୀଭୂତ ହେଇକି ଏବଂ ରହିବା ଦ୍ୱାରା ଜଳଚର ଉଦ୍ଭିଦ ପ୍ରାଣୀମାନଙ୍କୁ ବହୁତ ଫାଇଦା ଦିଅନ୍ତି, ଲାଭ ସେମାନେ ପାଉଛନ୍ତି, ନହେଲେ ସେମାନେ ବଞ୍ଚିପାରନ୍ତେ ନାହିଁ। ବିସରଣ ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ଅଟେ, ଏଇଟା ନିଶ୍ଚିତ ଭାବରେ। କଠିନରେ ବିସରଣ ମୁଁ କହିଥିଲି ସେତେବେଳେ ନଗଣ୍ୟ, ମାନେ ଯାହାକି ବହୁତ କମ୍। କ'ଣ ପାଇଁ ଏଇଟା ହୁଏ? କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ ଓ ସେମାନେ ସହଜରେ ଗତି। ମୁଁ କହିଛି ବାରମ୍ବାର, ସେଇ ଯେଉଁ କଣିକାମାନଙ୍କର ସବୁ ସାଜସଜ୍ଜା, ସେଇଟା ହେଉଛି ମୁଖ୍ୟ କାରଣ। ସବୁ ଯେତେ ଗୁଣାବଳୀ ରହିଛି, ବୈଶିଷ୍ଟ୍ୟାବଳୀ ରହିଛି, ସବୁଗୁଡ଼ା ନିର୍ଭର କରୁଛି ଯେଉଁ କଣିକାମାନଙ୍କର ଆରେଞ୍ଜମେଣ୍ଟ ବା ସଜ୍ଜା। ବିସରଣ ହାରଟା କଠିନରେ କମ୍ ହେବ, କାରଣ ତା ଭିତରେ ଯେଉଁ କଣିକାମାନେ ମୁଁ କହିଛି ଅତି ଲଗାଲଗି ହେଇକି ଅଛନ୍ତି, ଫାଙ୍କା ସ୍ଥାନ କମ୍ ଅଛି। ତରଳରେ କ'ଣ ହେଉଛି? ତା ଅପେକ୍ଷା ଅଧିକ ଫାଙ୍କା ସ୍ଥାନ ରହିଛି, ଆକର୍ଷଣ କମ୍ ଅଛି, ତେଣୁ ସେମାନେ ଟିକେ ଗତି ଅଧିକ କରିପାରନ୍ତି, ସହଜରେ ଗତି କରିପାରନ୍ତି। ତେଣୁ ଗତି କଲେ ବିସରଣ ହେବ, ମିଶିଯିବେ। ତେଣୁ ବିସରଣ ହାରଟା ତରଳର ଅଧିକା ହେବ କଠିନ ଠାରୁ। ବର୍ତ୍ତମାନ ଆମେ କଠିନ ଆଉ ତରଳ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆସିବା ପଦାର୍ଥର ଯେଉଁ ତୃତୀୟ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାର ପୁଣି ବୈଶିଷ୍ଟ୍ୟ ରହିଛି ନିଶ୍ଚିତ ଭାବରେ, ଏବଂ ଗ୍ୟାସୀୟ ଅବସ୍ଥା କଠିନ ତରଳ ଠାରୁ କିଭଳି ଭିନ୍ନ ଏବଂ ତାର କ'ଣ ସବୁ ବୈଶିଷ୍ଟ୍ୟ ରହିଛି ବର୍ତ୍ତମାନ ଜାଣିବା। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ନଥାଏ। ପୁଣି ମନେ ପକାଇ ଦେଉଛି ପିଲାମାନେ, କଠିନରେ କ'ଣ ଥିଲା? ନିର୍ଦ୍ଦିଷ୍ଟ ଆକାର ଥିଲା, ଆକୃତି ଥିଲା, ଆୟତନ ବି ଥିଲା। ତରଳର କ'ଣ? କେବଳ ଆୟତନ ଥିଲା, ଆକାର ଆକୃତି ନଥିଲା। କିନ୍ତୁ ଗ୍ୟାସରେ କ'ଣ ଆସିଲା? ନିର୍ଦ୍ଦିଷ୍ଟ ଆକାର ନାହିଁ ଗ୍ୟାସର, ଆକୃତି ନାହିଁ, ଆୟତନ ବି ନଥାଏ। ଆଚ୍ଛା, ଯେତେବେଳେ ଚାପ ପ୍ରୟୋଗ କରୁଛେ ଆମେ, ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ତରଳ ଅପେକ୍ଷା ସହଜରେ ସଂକୁଚିତ ହେଇଯାଆନ୍ତି। ଭେରି ସିମ୍ପଲ୍, ଆମେ ଏଇଟା ଜାଣିଛୁ। ଆମେ ଗୋଟେ ଏକ୍ସପେରିମେଣ୍ଟ ବି କରିପାରିବା। ଏ ଏକ୍ସପେରିମେଣ୍ଟ ପାଇଁ ଆମେ ଗୋଟେ ଚିତ୍ର ବର୍ତ୍ତମାନ ଦେଖ, ବାଁ ପଟେ ଯେଉଁ ସିରିଞ୍ଜ ଚିତ୍ର ଅଛି ଦେଖ, ସଂକୋଚନଟା ଅଧିକ ହୁଏ କେମିତି ଦେଖ। ତିନିଟା ସିରିଞ୍ଜ ନେଇଯିବା, ପିଷ୍ଟନ କାଢ଼ିଦେବା, ଉପରେ କିଛି ନେବାନି, ମଝିଟାରେ ନେବା ଜଳ, ତଳଟାରେ ନେବା ଚକ୍। ତାପରେ ଆମେ ପିଷ୍ଟନ ଘୁରାଇବା ପାଇଁ ଟିକେ ଭେସଲିନ୍ ଲଗେଇ ଦେଇକି ତାକୁ ଦାବିବା, ଦେଖିବା କିଏ ଅଧିକ ସଂକୋଚିତ ହେବ। ନିଶ୍ଚିତ ଭାବରେ ସଂକୋଚିତ କିଏ ଅଧିକ ହେବ? ଚକ୍ ଅପେକ୍ଷା ଜଳ ଅଧିକ ସଂକୁଚିତ ହେବ, କାରଣ ଚକ୍ ହେଉଛି କଠିନ, ଜଳ ହେଉଛି ଏ ଉପରେ ରହିଛି ବାୟୁ, କିଛି ଦିଆହେଇନି, ସେଇଟା ଖୁବ୍ ଶୀଘ୍ର ପଳେଇବ ପିଷ୍ଟନଟା। ପିଷ୍ଟନଟା ଯେତେ ଶୀଘ୍ର ଯାଇପାରିବ, ସେଇଠୁ ଆମେ ଜାଣିବା ଯେ ତା ସଂକୋଚନଟା ସେତେ ଶୀଘ୍ର ହେଇଯାଉଛି। ତେଣୁ ଗ୍ୟାସୀୟ ମାନେ ଗ୍ୟାସୀୟ ପଦାର୍ଥ ସର୍ବାଧିକ ସଂକୋଚନ ହେଇଥାଏ, ଜଳ ତାଠୁ କମ୍ ହୁଏ, କଠିନ ପୁରା କମ୍ ହୁଏ। ଏଇ ଯେଉଁ ବର୍ତ୍ତମାନ ଆମେ ଚିତ୍ର ଗୁଡ଼ିକୁ ଦେଖିଲେ, ଏଗୁଡ଼ିକ ଆମର ବିଭିନ୍ନ ଦୈନନ୍ଦିନ ଜୀବନରେ ବିଭିନ୍ନ ଆବଶ୍ୟକତା ପୂରଣ କରୁଛନ୍ତି। ଦେଖ, ଚାପ ପ୍ରୟୋଗ ଫଳରେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାଏ, ଏହା ଆମେ ଜାଣିଲେ। ତାର ଉଦାହରଣଟି ହେଉଛି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍, ଯେଉଁଟା ହେଉଛି CNG ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଆଉ ଗୋଟିଏ ଯେଉଁ ଗ୍ୟାସ୍ ସମ୍ପୀଡ଼ିତ ହେଲେ ଆମକୁ ଲାଭ କ'ଣ ହୁଏ ଦେଖ ପିଲାମାନେ। ଅକ୍ସିଜେନ୍ ସିଲିଣ୍ଡର O2 ଲେଖା ହେଇଛି ଗୋଟେ ଜାଗାରେ ବାଁ ପଟେ ଦେଖ, ସେଇଟା ଡାକ୍ତରଖାନାରେ ବହୁତ, ଆଜି ତ କରୋନା ଚାଲିଛି ଜାଣିଛ, ଅକ୍ସିଜେନ୍ ବହୁତ ଦରକାର ହେଉଛି ରୋଗୀମାନଙ୍କୁ। ସେଇଟା ସିଲିଣ୍ଡରରେ ଆକ୍ଚୁଆଲି କ'ଣ ହେଉଛି, ଅକ୍ସିଜେନ୍ଟାକୁ ରଖା ହେଇଥାଏ, ତାକୁ ରେଗୁଲେଟର ତାର ଯେତିକି ଦରକାର ହୁଏ ରୋଗୀକୁ ଅକ୍ସିଜେନ୍ ଦିଆଯାଏ। ଆଉ ଗୋଟେ ସବୁଠୁ ସାଧାରଣ ପିଲାମାନେ ବ୍ୟବହାର ହେଉଛି LPG, ଲିକ୍ୱିଫାଏ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ଯେଉଁଟା ଆମେ ଇଣ୍ଡିଆନ୍ ଗ୍ୟାସ୍ ଘରେ ଜାଳୁଛେ। ବର୍ତ୍ତମାନ ଗ୍ୟାସ୍ ଗୁଡ଼ିକ କ'ଣ ହୁଏ ତୁମେ ଜାଣିଛ। ତାର ଯେତିକି ବଡ଼ ଜିନିଷ ହେଉଛି ଗ୍ୟାସ୍ଟା କ'ଣ କରେ ନା, ଯେତିକି ଜାଗା ସେ ପାଏ ସବୁ ବ୍ୟାପିଯାଏ। ତାର ଉଦାହରଣ ଏଇ ଚିତ୍ରରୁ ଜାଣିପାରୁଥିବ। ଧୂପବତୀର କଥା ମଧ୍ୟ କହିଥିଲି, ଜଳୁ ଜଳୁ ସେ ପୁରା ସାରା ଘର ଯାକ ଖେଳିଯିବ। ଗ୍ୟାସ୍ କ'ଣ ହୁଏ, ଯେତିକି ଜାଗା ପାଇବ ସବୁତକ ସିଏ ମାଡ଼ିଯାଏ, ଅର୍ଥାତ୍ ତାର ଧାରକ ପାତ୍ରର ଆୟତନକୁ ସେ ଧାରଣ କରେ। ବର୍ତ୍ତମାନ ଏଇଠି ତୁଳନାତ୍ମକ ଚିତ୍ରଟିକୁ ଆସିବା। ଏଇ ଚିତ୍ରରୁ ଆମେ ଜାଣିବା କଠିନ, ତରଳ, ଗ୍ୟାସୀୟ ଅବସ୍ଥାର ଯେଉଁ ବୈଶିଷ୍ଟ୍ୟ ସବୁ ଆମେ ଆଲୋଚନା କରୁଛେ। କାହିଁକି ବାରମ୍ବାର କହିଛି, କେବଳ କଣିକାମାନଙ୍କର ଯେଉଁ ବିନ୍ୟାସ ରହିଛି, ସେମାନେ ଯେଉଁ ସଜେଇ ହେଇକି ରହିଛନ୍ତି ସେଇ ଅନୁସାରେ କଠିନରେ ପୁରା ଭାବରେ ସେମାନେ ରହିଛନ୍ତି ଲଗାଲଗି ହେଇକି, ଫାଙ୍କା ସ୍ଥାନ ନାହିଁ। ତରଳରେ ତାଠୁ କମ୍। ଗ୍ୟାସ୍ରେ କ'ଣ ହେଉଛି ଦେଖ ପିଲାମାନେ, ବହୁତ ଛାଡ଼ିକି ଅଛନ୍ତି, ତାଙ୍କ ଭିତରେ ଦ୍ରୁତ ଗତିରେ ସେମାନେ ଗତି କରୁଛନ୍ତି, ମନ ଇଚ୍ଛା ଗତି କରୁଛନ୍ତି, ଏଣେ ତେଣେ ଘୁରି ବୁଲୁଛନ୍ତି। ତେଣୁ ତାର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ନଥାଏ, କୁଆଡ଼େ ଆସିବ? ତେଣୁ ସେମାନେ ବହୁତ ଦ୍ରୁତ ଗତିରେ ସେମାନେ ଗତି କରୁଛନ୍ତି। କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ। ଆଚ୍ଛା, ତାପରେ ଆମର ଗ୍ୟାସ୍ ଗୁଡ଼ିକ କ'ଣ ହୁଅନ୍ତି? ଗ୍ୟାସ୍ ଗୁଡ଼ିକ ତା ଭିତରେ କଣିକା ଗୁଡ଼ିକ ଯେତେବେଳେ ଦ୍ରୁତ ଗତିରେ ଗତି କରନ୍ତି, ତାଙ୍କର ଗତିଶକ୍ତି ଅଧିକ ହୁଏ। କଠିନ, ତରଳ, ଗ୍ୟାସୀୟ। ପିଲାମାନଙ୍କ ଧାରଣା ହେଉଛି ଯେ କଠିନର ଶକ୍ତି ଅଧିକ। ନା, କଠିନ ଅପେକ୍ଷା ତରଳର ଶକ୍ତି ଅଧିକ, ତରଳ ଅପେକ୍ଷା ଗ୍ୟାସର ଶକ୍ତି ଅଧିକ। ଆଉ ଅନବରତ ଭାବରେ ସେମାନେ ବାଡ଼େଇ ହେଉଥାନ୍ତି। କେଉଁମାନେ? ଏ ଯେଉଁ ଗ୍ୟାସୀୟ ଅବସ୍ଥାରେ କଣିକା ମାନେ କ'ଣ ହୁଅନ୍ତି? ଅନବରତ, ଦେଖ ଚିତ୍ରକୁ ଦେଖ, ଅନବରତ ଭାବରେ ସେମାନେ ଗତି କରୁଥାନ୍ତି। ଏଇଟା ହେଉଛି, ଏଇ ଗତିଟାକୁ କହନ୍ତି ବ୍ରାଉନୀୟ ଗତି। କ'ଣ କହନ୍ତି ଏଟାକୁ?
କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ନଥାଏ। ସେମାନେ ପରସ୍ପର ଭିତରେ ଯେଉଁ ଗତି କରନ୍ତି, ଏଟାକୁ କୁହନ୍ତି ବ୍ରାଉନୀୟ ଗତି। ବହୁ ସମୟ ଧରି ତୁମେ ଏଇ ଅଧ୍ୟାୟର ଦ୍ୱିତୀୟ ଭାଗଟିକୁ ଅତି ମନୋଯୋଗ ପୂର୍ବକ ଶ୍ରବଣ କରି ମନେ ରଖିଥିବ ବୋଲି ଆଶା କରେ ଏବଂ ଏଥିପାଇଁ ତୁମମାନଙ୍କୁ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ତୁମେ ଏହାକୁ ମନେ ରଖିବ।